ଟଳମଳ ଯମୁନା ନଦୀ। ଦିଲ୍ଲୀରେ ବିଭିନ୍ନ ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି। ରାସ୍ତାରେ ପାଣି ଜମିଥିବାରୁ ସାଂଘାତିକ ଟ୍ରାଫିକ୍ ସମସ୍ୟା। ମୁଖ୍ୟମନ୍ତ୍ରୀଙ୍କ ଘର ପାଖରେ ମଧ୍ୟ ପାଣି। ବନ୍ୟା ସ୍ଥିତି ଦେଇ ବୈଠକ ଡାକିଲେ ଉପରାଜ୍ୟପାଳ। ତେଣେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହାୟତା ଲୋଡ଼ିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ।
ଉତ୍ତର ଭାରତରେ ବର୍ଷା ଓ ବନ୍ୟା ବିପାତ ଜାରି। ଆହୁରି 25 ଜଣଙ୍କର ଜୀବନ ଯିବା ପରେ ମୃତ୍ୟୁ ସଂଖ୍ୟା 116କୁ ବୃଦ୍ଧି। ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ହରିୟାଣାରେ ସ୍ଥିତି ଏବେ ବି ଗମ୍ଭୀର। ଏପଟେ ଆସାମରେ କିଛି ଅଞ୍ଚଳରେ ପୁଣି ବନ୍ୟା।
ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 26ରେ ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଉତ୍ସବର ଉଦ୍ଯାପନୀ ସମାରୋହରେ ହେବେ ସାମିଲ। 27ରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ହୀରକ ଜୟନ୍ତୀରେ ଯୋଗଦେବା କାର୍ଯ୍ୟକ୍ରମ।
ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲା। ଆଜି ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ହାଜର ହେବେ ଅଭିଯୁକ୍ତ ଗୋପାଳ ଦାସ। ଚୌଦ୍ୱାର ଜେଲରୁ କଡ଼ା ସୁରକ୍ଷା ଭିତରେ ଆସିବ ଝାରସୁଗୁଡ଼ା। ଆଉ କିଛି ସମୟ ପରେ ହେବେ ହାଜର।
ବଲାଙ୍ଗୀର ରଜତ ପ୍ରଧାନ ମୃତ୍ୟୁ ମାମଲା। ପ୍ରେମ ବ୍ୟାପାରରୁ ହତ୍ୟା ପରେ ଖୋଲିଲା ହତ୍ୟାକାଣ୍ଡ ପଛର ବଡ଼ ଗୁମର। ଘଟଣାରେ ନାବାଳିକା ପ୍ରେମିକା ସହିତ 3 ନାବାଳକ ସମ୍ପୃକ୍ତ ଥିବା ସୂଚନା। 6 ଜଣଙ୍କୁ ଗିରଫ କରି ଘଟଣାର ତଦନ୍ତ କରୁଛି ବଲାଙ୍ଗୀର ପୋଲିସ।
ସୁନ୍ଦରଗଡ଼ କୋଇଡ଼ାରେ ହାତୀ ଆତଙ୍କ। ବରସୁଆଁ ରେଞ୍ଜ ଡେଙ୍ଗୁଳା ମୁଣ୍ଡା ବସ୍ତିରେ ମହିଳାଙ୍କୁ ଦଳି ମାରିବା ପରେ ଭାଙ୍ଗିଲା ଘର। ଘଟଣାସ୍ଥଳରେ ଉତ୍ତେଜନା। ଏପଟେ ଅନୁଗୁଳ ପୋକତୁଙ୍ଗାରେ ହାତୀ ଆକ୍ରମଣରେ ଜଣେ ଗୁରୁତର। ପ୍ରତିବାଦରେ ରାସ୍ତାରୋକ।
ଦୁଇଦିନିଆ ଫ୍ରାନ୍ସ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ଫ୍ରାନ୍ସ ଜାତୀୟ ଦିବସରେ ହେବେ ସମ୍ମାନୀୟ ଅତିଥି। ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କାର୍ଯ୍ୟକ୍ରମ। ଫୋକସରେ ପ୍ରତିରକ୍ଷା ଡିଲ୍।